ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ଚ୍ୟାନେଲ୍ ମାଇସେଲ୍ଫ ମାମୁନିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମତଃ ସମସ୍ତଙ୍କୁ ହାପି ମହାଶିବରାତ୍ରି। ଆଜି ହେଉଛି ଶିବରାତ୍ରି। ବହୁତ ଦିନ ହେବ ମୋର ଆକ୍ଚୁଆଲି ଲଙ୍ଗ୍ ଭିଡ଼ିଓ ଆସୁନଥିଲା, ମୋର ସର୍ଟସରେ ହିଁ ଚାଲିଛି। ଏବେ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଆଣିଛି। ତ ଯେହେତୁ ଆଜି ଶିବରାତ୍ରି, ଶିବରାତ୍ରିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଭୋଲେନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଆଜି ଯେହେତୁ ଶିବରାତ୍ରି, ତ ଭାବିଲି ଶିବରାତ୍ରିର ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସିବି। ସକାଳୁ ଉଠି ଗାଧୋଇ ପାଧେଇ, ମୁଁ ଆକ୍ଚୁଆଲି ଏବେ ଗାଧେଇକି ଆସିଲି ଆଉ ପତିଦେବ ଆମର ସକାଳୁ ଗାଧେଇକି ପୂଜା ପୂଜା କରିଦେଇଛନ୍ତି। ଆଉ ଆଜି ଯେହେତୁ ମୋର ଫାର୍ଷ୍ଟ ଅଛି, ତ କାମ କିଛି ନାହିଁ, ଖାଲି ଖାଅ ପିଅ ଶୁଅ ଏମିତି। ଆକ୍ଚୁଆଲି ନା ମାସରେ ଥରେ ଗୋଟେ ଲେଖା ଓଷା ଆସିବା ଦରକାର, ତାକି ସ୍ତ୍ରୀ ଲୋକମାନଙ୍କୁ କାମରୁ ଫ୍ରି ମିଳୁ ନା। ତ ସେଇଭଳିଆ ଆଜି ମୋର ବି ଫାର୍ଷ୍ଟ ଆଉ ତାଙ୍କର ଫାର୍ଷ୍ଟ ନାହିଁ, କିନ୍ତୁ ଯେହେତୁ ମୋର ଉପାସ, ତ ବେଶୀ କିଛି ରୋଷେଇ କରିବାକୁ ସେ ମୋତେ କହିବେନି। ଏମିତି ନର୍ମାଲ୍ ଯାହା ବି ଫ୍ରୁଟ୍ସ ବଗେରା ଖାଇକି ରହିଯିବେ କହୁଛନ୍ତି। ତ ମୋତେ ଆଜି ବିଲକୁଲ କାମରୁ ମୁକ୍ତି। ତ ଚାଲନ୍ତୁ, ବିନା କିଛି ବିଳମ୍ବରେ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓରେ ତ ଏବେ କିଛି ନାହିଁ, ସନ୍ଧ୍ୟାକୁ ଯଦି ମୁଁ ମନ୍ଦିର ଫନ୍ଦିର ଯିବି, କ'ଣ କରିବି ସେଇଟା ଯାଇକି ଦେଖେଇବି। ଏବେ ଖାଲି ଭିଡ଼ିଓଟା ଏଇଥିପାଇଁ ବନେଇଥିଲି କି ଶିବରାତ୍ରିର ୱିଶ୍ କରିବା ପାଇଁ ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇଥିଲି। ତ ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖା ହେବ ସନ୍ଧ୍ୟାରେ ଯାଇକି। ବାଏ। ଏଇଟା ନେଇଯାଅ, ଏଇଟା ନେଇଯାଅ, ସେ ତାତି ଯାଇଥିବ। ତ ଯେମିତିକି ଆପଣମାନେ ଦେଖିଲେ, ପତିଦେବ ଆମର ପୂଜା କରିଦେଲେ। ଘରର ପୂଜା କରିସାରିକି ଏବେ ଚଉଁରାର ପୂଜା କରିବାକୁ ଆସିଯାଇଛନ୍ତି। ପୁଅ ପିଲାଙ୍କ ହାତରେ ପୂଜା କରାଇଲେ ଆକ୍ଚୁଆଲି ଏମିତି ହୁଏ, ସେମାନେ କ'ଣ ଠିକ୍ସେ ଥୋଡ଼ି ନା କରିପାରନ୍ତି। ଚାଲ, ଯେମିତି ବି ହେଲା କରିନେଲେ, ସେଇଟା ବଡ଼ କଥା। ତ ପୂଜା ସାରିଲା ପରେ ଆଜି ତ ଏମିତି କିଛି ବି କାମ ନାହିଁ। ତ ମୁଁ ଶୋଇଥିଲି ଶୋଇଥିଲି, ସେମିତି ଶୋଇକି ମୋର ଦୁଇ ତିନିଟା ଭିଡ଼ିଓ ଏଡ଼ିଟ୍ କରିଦେଲି। ଆକ୍ଚୁଆଲି ଭିଡ଼ିଓ ଏଡ଼ିଟ୍ କରିସାରିଲା ପରେ ଏବେ ଆସିଯାଇଛି ମୋ ପାଇଁ ଯେଉଁ ସାବୁଦାନା ଭେଦା ହେଇଥିଲା ଖାଇବି ବୋଲି। ମୁଁ ତ ମାନେ ମୋତେ ନା ଆକ୍ଚୁଆଲି ମାନେ ଠାକୁରଙ୍କର ପ୍ରସାଦ କି କିଛି ବି ମିଳିଲାନି। ଆମେ ସନ୍ଧ୍ୟାକୁ ଯିବୁ ଯାଇ ସେବେ ଖାଇବୁ, ତ ମିଳିଲାନି ବୋଲି ମୁଁ ଏଇ ଯାଏଁ କିଛି ବି ଖାଇନଥିଲି। ତ ମୋ ପାଇଁ ଯେଉଁ ସାବୁଦାନା ଥିଲା, ତାକୁ ମୁଁ ଏବେ ଆସିଯାଇଛି ଖିଚଡ଼ି ବନେଇବା ପାଇଁ। ଆଉ ସେଇ ଖିଚଡ଼ି ଖାଇକି ତାଙ୍କର ଲଞ୍ଚ ହେଇଯିବ, କାହିଁକିନା ଯେହେତୁ ମୁଁ ଖାଇବିନି ତ ଆଉ ଜଣଙ୍କ ପାଇଁ କ'ଣ ରୋଷେଇ ହେବ? ସେଇ ହିସାବରେ ଆଉ କିଛି ରୋଷେଇ ହେଇନି, ସେ ସେଇ ସାବୁଦାନାର ଖିଚଡ଼ି ଖାଇଦେବେ। ତ ସାବୁଦାନା ଖିଚଡ଼ି ପାଇଁ ମୁଁ ଏଇଠି ଗୋଟେ ଟମାଟର ଆଉ ଲଙ୍କା ନେଇ ନେଇଛି। ବାକି ଫୁଲ୍ ରେସିପି ମୁଁ କେବେ ଆଉ କେବେ ମୋର ଆଉ କେଉଁ ଭିଡ଼ିଓରେ ଦେଖେଇଦେବି। ଏବେ ଯେହେତୁ ଲମ୍ବା ହେଇଯିବ ତ ଦେଖେଇ ପାରୁନି। ଦେନ୍ ଏଇଠି ଆମର ସାବୁଦାନାର ଖିଚଡ଼ି ବନିକି ତୟାର। ଏଇଟା ଆକ୍ଚୁଆଲି ବହୁତ ଟେଷ୍ଟି ଲାଗେ। ଯଦି ଓଷା ବ୍ରତ ପାଇଁ ଏଇଟା ହେଉଛି ବେଷ୍ଟ। ଖାଇଦେଲେ ଟେଷ୍ଟିକୁ ଟେଷ୍ଟି ହୁଏ, ହେଭିକୁ ହେଭି ହେବ, ସବୁ ହେବ। ଦେନ୍ ତାପରେ ପୁଣି ଖାଇ ପିଇ ସାରିକି ପୁଣି ଶୋଇ ସାରିଲା ପରେ 4ଟା ବେଳକୁ ଉଠିକି ଫାଇନାଲି ମୁଁ ରେଡ଼ି ହେଉଛି ମନ୍ଦିର ଯିବା ପାଇଁ। ଏଇଠି ମୋର ସଜବାଜ ଚାଲିଛି। ସଜବାଜ ପରେ ମୁଁ ପୁଣି ମନ୍ଦିର ପାଖରେ ଯାଇକି ଦେଖାଉଛି କି କ'ଣ ହେଲା କ'ଣ ନାହିଁ। ଏଇଟା ଆମର ମାନେ ଯିବାର ଡେଲି ଯିବାର ରାସ୍ତା। ଫ୍ୟାକ୍ଟ୍ରି ଏଇଠି ବହୁତ ଗୁଡ଼ିଏ ଫ୍ୟାକ୍ଟ୍ରି ଅଛି। ତ ଫାଇନାଲି ଆମେମାନେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଠୁ ଦୂରରୁ ଦୂରରୁ ବି ମନ୍ଦିରଟା କେତେ ସୁନ୍ଦର ଦେଖାହେଉଛି। ଆଉ ଭିଡ଼, ଏତେ ଭିଡ଼ ଥିଲା, ଏତେ ଭିଡ଼, ମାନେ ଏଇଠୁ ଦେଖନ୍ତୁ କେତେ ଲୋକ। ମୁଁ ତ ଓଡ଼ିଶାରେ ଏମିତି ଏତେ ଭିଡ଼ ବାଲା କେବେ ବି ଦେଖିନି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି।
पानी मैंने देने के लिए उसको मेरे को दे रहा है।
ଫାଇନାଲି ଆମର ଦର୍ଶନ ଶେଷ। ଆମର ନାହିଁ, ମୁଁ ତ ବାହାରେ ଠିଆ ହେଲି, ସେ ତାଙ୍କର ଯାଇଥିଲେ ଭିତରେ। ଭିତରେ ତ ଏତେ ଭିଡ଼, ଏତେ ଭିଡ଼ କି କ୍ୟାମେରା ତୁମେ ଅନ୍ ହିଁ କରିପାରିବନି। ତ ସେମିତି ଦର୍ଶନର ବି ସେମିତି କିଛି ଇଏ ନାହିଁ, ଖାଲି ଯାଅ ଆଉ ଫଟାଫଟ ଫଟାଫଟ ସେ ଏପଟେ ଯାଅ, ସେପଟେ ବାହାର। ତ ଚલો, ଯେମିତି ବି ହଉ ଦର୍ଶନ ହେଇଗଲା। ଆଉ ଏଇଠି ଆମେ ଆସିଯାଇଛୁ ଖାଇବା ପାଇଁ। ଆମେମାନେ ନାହିଁ, ମୁଁ ତ ଖାଇଲିନି, ସେ ତାଙ୍କର ସିଙ୍ଗଡ଼ା ଆଉ ବଡ଼ାପାଉ କ'ଣ ଖାଇଲେ। ଦେନ୍ ଆମେମାନେ ଆସିଯାଇଛୁ ମାର୍କେଟ ମେଳାକୁ। ମାନେ ସେଇଠି ଗୋଟେ ମେଳା ପଡ଼ିଥିଲା ଆଉ ସେଇଠି ଝୁଲା ବଗେରା ସବୁ ଥିଲା। ତ ଆମେମାନେ ଏଇଠି ଆସି ଯାଇଛୁ। ଏଠି ଏତେ ପ୍ରକାର ଝୁଲା ଥିଲା ନା, ଆଉ ଦେଖିକି ପୁରା ଦିଲ ଖୁସ ହେଇଯାଉଥିଲା। ତ ଏଇ ଝୁଲାଟା ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ଝୁଲା ନା। ଦେନ୍ ଆଉ ଗୋଟେ ଏ ଚାରି ପାଞ୍ଚ ପ୍ରକାର ଝୁଲା ଥିଲା। ଆମେ ଚାରି ପାଞ୍ଚ ପ୍ରକାର ଟ୍ରାଏ କରି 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 ଫାଇନାଲି ଗୋଟେରେ ବସିଲୁ, ଯେଉଁଟାକି ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିପାରିବେ। ତ କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ।
गतिविधि तेरी नजर की गतिविधि, गतिविधि तूने करी जब गतिविधि, गतिविधि, गतिविधि तेरी नजर की गतिविधि, गतिविधि, गतिविधि तूने करी जब गतिविधि।
Baby, shake that thing, baby, break that thing. Rahman का गाना लगा के झूम, रिंग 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 रिंग। डायमंड की जेब में मेरी तेरी उंगली का साइज मैंने लिया है। मैं क्या तुझे सरप्राइज करूं, तूने खुद ही मुझे सरप्राइज किया है। कर्व्स है तेरे जेलो जैसे, तुझको मैं अब झेलूं कैसे।
गतिविधि तूने करी जब गतिविधि, घूम घूम के, घूम घूम के, घूम के बूटी शेक करें। मेरे वर्स को, मेरी बीट को देखो, कॉपी ड्रेक करें। देखो इंडिया पागल कर चुका हूँ, घर घर में मैं।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ନାଇଟ୍ରୋଜେନ୍ ସ୍ମୋକ୍ ବିସ୍କିଟ୍, ଯେଉଁଥିରୁ ଖାଲି ଧୂଆଁ ବାହାରିବ, ଧୂଆଁ ହିଁ ଧୂଆଁ ବାହାରିବ। 2 ପିସ୍ ବିସ୍କିଟ୍ର ରେଟ୍ ହେଉଛି 50 ଟଙ୍କା। ମାନେ 2 ପିସ୍ ବିସ୍କିଟ୍ ଥିବ ତା ଭିତରେ, ଯାହା ଭିତରୁ ଖାଲି ଧୂଆଁ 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 ବାହାରିବ। ମାନେ ଆଫ୍ଟର ଅଲ୍ କହିବାକୁ ଗଲେ ଧୂଆଁର ମୂଲ୍ୟ ହେଉଛି 50 ଟଙ୍କା। ଚାଲନ୍ତୁ, ମଜାକ ମସ୍ତି ପାଇଁ ତ ବନତା ହେ। ସରିଗଲା ଆମର ବୁଲାବୁଲି, ଚାଲି ଆସିଲୁ ଫାଇନାଲି ଘରକୁ। ଘରକୁ ଆସିକି ସେ ତାଙ୍କର କ'ଣ ଚଣା, ଆକ୍ଚୁଆଲି କାଲିର ଚଣା ଭିଜିଥିଲା ଆଉ ତରକାରୀ ହେବ ବୋଲି, କିନ୍ତୁ ଆଜି ଯେହେତୁ ହେଲାନି, ତ ସେଇ ଚଣା, ଭିଗା ଚଣା ଥିଲା, ମୁଁ ତାକୁ ସିଝେଇକି ସେଥିରେ ତାଙ୍କର ସେ ପିଆଜ, ଟମାଟର ହେରିକା ସବୁ ପକେଇକି ଚାଟ୍, ତାର ଚାଟ୍ ବନେଇକି ଖାଉଛନ୍ତି। ଆଉ ମୁଁ ଗୋଟେ କମଳାକୁ ଏଇଠି ଛଡ଼େଇ ଛଡ଼େଇ ଖାଇଦେଲି, କାହିଁକିନା ଭୋକ ଏତେ ଜୋର ଲାଗୁଥିଲା ସେତେବେଳକୁ, ମୁଁ ସକାଳଠୁ ପାଣି ବି ପିଇନଥିଲି। ତ ଆଉ ସେ ଯେଉଁ ଭିଡ଼, ତା ଭିତରେ କୁଚି ମୁଚି ହେଇକି ପୁରା ହାଲତ ବେହାଲ ହେଇଯାଇଥିଲା। ଦେନ୍ ଆମର ଏମିତି ହେଇଥିଲା ଦିନ। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ବାଏ ବାଏ।